ତ friends, happy Savitri all of you. ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା, ମନ୍ଦିରରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମର ଏଇଠି ଚିତ୍ରକୁଣ୍ଡାରେ କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବେ।
କଣ? ଏବେ ଆଇଲୁ ଆଉ କଣ? ତ ଦେଖିପାରୁଥିବେ, ପଳେଇ ଆସିଲୁଣୁ ଆମେ ମନ୍ଦିରକୁ।
ତ ଦେଖନ୍ତୁ, ପୂଜା ଆରମ୍ଭ ହେଇନି, ସବୁ ରେଡ଼ି କରାହେଉଛି।
ଶାଢ଼ୀ ଭିତରେ ଅଛି। ହଁ, ଥାଉ, କିଛି ହବନି ପୂଜା ତ। ହଁ, ଆଣିଲା ବେଳକୁ ଠାକୁରଙ୍କୁ ଛୁଆଇକି ତ ଦେଲେ ହବ। କୋଉଟା ଦେବି? ଏଇଟା ଦିଅ। ଚୁଡ଼ି ସିଆଡ଼େ ଯିବା ପାଇଁ କହୁଛ।
ଏଇଠି ପଳେଇ ଆସ, ମୁଁ ସେଇଟା କହୁଥିଲି, କହିବାକୁ ଚାହୁଁଥିଲି। ସେଠି କାମ ସାରିକି ଏଇଠି।
ଦେବ ତୁମ କନ୍ୟାରତ୍ନ ପୁଣ୍ୟ କରି ଗମନ ଶତପୁତ୍ରର ସୁଖ ଶ୍ରୀ ସେ କନ୍ୟା ଏକ ଦେବଭରି ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଜ୍ଞାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେଝା ଗୃହେ ଗଲେ ଫେରି। ସପନ ଦେଖିଲେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞସ୍ଥଳେ ଯାହା, ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ଯେ ହେଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ପତି, ପ୍ରୀତିର ଅମୃତ ବରଷି। ଆସିଲା ମନେ ଆଶା ବଳି, ମରୁରେ ମରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳରେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଳେ। ପିତାମାତା ଯେ ପାତ୍ରମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଷଷ୍ଠୀ ପରି।
ଆମ ମୋ ନଣନ୍ଦର ଗୋଟେ, ମୋ ଶାଶୁର ଗୋଟେ, ମୋ ଯାର ଗୋଟେ, ମୋର ଗୋଟେ। ହଁ, ସେ ଯୋଉଦିନ ଗଲା।
ତ ଚାଲନ୍ତୁ, ପୂଜା ସରିଲା, ଘରକୁ ଯିବା। ଘରକୁ ଯାଇ କଥା ହେବି।